ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଜୟକୃଷ୍ଣ ଦାସ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ଏଜୁକେସନ୍। ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ଏଜୁକେସନ୍କୁ। ମୁଁ ଜୟକୃଷ୍ଣ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଟପିକ୍ ହେଉଛି ଗୋଟେ ଇଣ୍ଟରେଷ୍ଟିଂ ମଜାଦାର ଟପିକ୍ ନେଇକି ମୁଁ ଆପଣଙ୍କ ପାଖକୁ ପୁଣି ଆସିଅଛି। ତେଣୁ ଆଜିର ଟପିକ୍ଟା ହେଉଛି ଯେଉଁଟାକି ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ। ଏଇଟା କେବଳ 6, 7 ଷ୍ଟାଣ୍ଡାର୍ଡ଼ ପାଇଁ ନୁହଁ, 6, 7, 8, 9 ଷ୍ଟାଣ୍ଡାର୍ଡ଼ଙ୍କ ପାଇଁ, ଅପ୍ ଟୁ 9 ଷ୍ଟାଣ୍ଡାର୍ଡ଼ଙ୍କ ପାଇଁ ଏଇ ଜିନିଷଟି। ଆପଣମାନେ ବି ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ସେମାନେ ବି ଦେଖିପାରିବେ। ଯେଉଁମାନେ ଦେଖିଲେ ଇଣ୍ଟରେଷ୍ଟିଂ ଲାଗିବ, ଭଲ ଟପିକ୍ଟେ, ଆପଣମାନେ ନିଶ୍ଚିତ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଇନ୍ସ ଆଣ୍ଡ ଆଙ୍ଗେଲ ଦେଖନ୍ତୁ। ଲାଇନ୍ସ ଆଗେ ଆମେ ଜାଣିବା ପଏଣ୍ଟ କ'ଣ। ପଏଣ୍ଟ ଏଇଟା ଗୋଟେ ହଉଛି ପଏଣ୍ଟ। ଏଇ ପଏଣ୍ଟ ପାଖକୁ ଯଦି ମୁଁ ଆଉ ଗୋଟେ ପଏଣ୍ଟ ଦେବି, ପଏଣ୍ଟ ଏମିତି ଦେଇ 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 ଚାଲିବି, it is a create a line. ଏହା ଗୋଟେ ଲାଇନ୍ କ୍ରିଏଟ୍ କରିବ। ଏ ଲାଇନ୍, ଏଟା ଗୋଟେ ଲାଇନ୍ ହେଇଗଲା। ତାପରେ ଏ ଲାଇନ୍ ହଉଛି ଅଛି, ଦେଖନ୍ତୁ ମୁଁ କରିଦଉଛି। ଏଇଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍, ଏଟା ଗୋଟେ ଲାଇନ୍। ଏଇଟା ହଉଛି ଆପଣଙ୍କର ଷ୍ଟ୍ରେଟ୍ ଲାଇନ୍, ଏଟା ହଉଛି ଲାଇନ୍ ସେଗମେଣ୍ଟ, ଏଟା ହଉଛି ରେ। ଓକେ, ତାପରେ ଆପଣ ଜାଣିବେ ପାରାଲାଲ ଲାଇନ୍। ଦୁଇଟା ଲାଇନ୍ ସମାନ୍ତରାଳ ଭାବେ ରହିଲେ ତାକୁ ପାରାଲାଲ, ତାକୁ କଣ କୁହାଯିବ ନା ପାରାଲାଲ ଲାଇନ୍ କୁହାଯିବ। ଓକେ, ଦୁଇଟା ଲାଇନ୍ ଯଦି ସମାନ୍ତରାଳ ରହିଲେ ତାକୁ ପାରାଲାଲ ଲାଇନ୍ କୁହାଯିବ। ତାକୁ ଡେନୋଟ କରିବା ପାଇଁ ଆମକୁ ଏମିତି ଲେଖିନ୍ତି ପାରାଲାଲ। ଓକେ, ତାପରେ ଜାଣିବା ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ଲାଇନ୍ କ'ଣ ନା ଗୋଟେ ଲାଇନ୍ ପରେ ଆଉ ଗୋଟେ ଲାଇନ୍ ଯଦି 90 ଡିଗ୍ରୀ ଅବସ୍ଥା ରହେ ତାକୁ ପରପେଣ୍ଡିକୁଲାର ଲାଇନ୍ କୁହାଯାଏ। ଆକୁ ମଧ୍ୟ ଏମିତି ଡେନୋଟେଡ୍ କରାଯାଏ। ଏ ଥିଲା ଲାଇନ୍ ବିଷୟରେ। ଆଉ କିଛି ବି ଲାଇନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଯୋଉଟାକି ଆପଣମାନେ ଦେଖିଲେ ବୁଝିପାରିବେ। ଫାଷ୍ଟ ଅଛି ଯେ କି ଏଇଟା ହଉଛି ଦୁଇଟା ଲାଇନ୍ ଇଣ୍ଟରସେକ୍ଟ କରିଛନ୍ତି, ମାନେ ଛନ୍ଦା ଛନ୍ଦି ହେଇଛନ୍ତି। ABCD ଆକୁ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ସ ବା ଇଣ୍ଟରସେକ୍ଟ ଯେହେତୁ କରିଛନ୍ତି ଭର୍ଟିକାଲି, ଆକୁ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ, ଯେହେତୁ ଆକୁ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କୁହାଯାଏ, ଏମାନେ ଧର ସପୋଜ ମୁଁ ଏଇଟା ଦେଇଦେଲି ଓ, ତାହେଲେ AOC is equal to BOD and AOD is equal to BOC. Understand? So ଏଟା ଥିଲା ଭର୍ଟିକାଲ ଅପୋଜିଟ ଆଙ୍ଗେଲ। ଆ ପରେ ପଢିବା linear pair angle. Linear pair angle କ'ଣ? ଏଇଟା ହଉଛି linear pair angle AOC plus COB is equal to 180 degree. Okay, ଏଟା ଥିଲା linear pair angle. ଦେନ୍ ଆଉ ଥରେ ମୁଁ ଅଣ୍ଡରଷ୍ଟାଣ୍ଡିଂ କରିଦଉଛି ଆପଣଙ୍କୁ ଟିକେ, ଯୋଉଟା କି ଆପଣଙ୍କର ଆଙ୍ଗେଲଟା କ'ଣ ମୁଁ ଆଉ ଥରେ କହିଦଉଛି। ଦେଖନ୍ତୁ, ଦିଟା ଆର୍ମସ ଯଦି ଛନ୍ଦାଛନ୍ଦି ହେବେ, ଇଣ୍ଟରସେକ୍ଟ ହେବେ, ତାକୁ ଆଙ୍ଗେଲ୍ସ କୁହାଯିବ। ଦେଖନ୍ତୁ, ଏଇଠି ଗୋଟେ ଆଙ୍ଗେଲ କ୍ରିଏଟ୍ ହେଇଗଲା, ହେଲା। ଆଉ ଏଇଟା ହଉଛି ତାର ଭର୍ଟେକ୍ସ, ଏଇଟା କୁହନ୍ତି ଭର୍ଟେକ୍ସ, ଏଇଟା ହଉଛି ଆଙ୍ଗେଲ। ସୋ ଦିଟା ଆର୍ମସ ଜଏଣ୍ଟ ହେଲେ ଏହାକୁ, ଏଇଟା ଟୋଟାଲଟାକୁ ଆଙ୍ଗେଲ ବୋଲି କୁହାଯିବ। ତାପରେ ଆମେ ଆଉ ଗୋଟେ ଜିନିଷ ଜାଣିବା, ସପ୍ଲିମେଣ୍ଟାରୀ ଆଣ୍ଡ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ। ଆଗେ ଜାଣିବା କମ୍ପ୍ଲିମେଣ୍ଟାରୀ। ଟୁ ଆଙ୍ଗେଲ୍ସ, ଦିଟା ଆଙ୍ଗେଲ୍ସ, ଯଦି ଦିଟା ଆଙ୍ଗେଲ୍ସ ମିଶିବ, example 25 degree plus 65 degree is equal to 90 degree. It is a complementary angles. Okay, it is a complementary angles. Then ଆମେ ଜାଣିବା ସପ୍ଲିମେଣ୍ଟାରୀ। ଦିଟା ଆଙ୍ଗେଲ୍ସ ଯଦି 180 ହେବେ, ଦିଟା ଆଙ୍ଗେଲ୍ସ ମିଶିକି ଯଦି 180 ହେବେ, ଦିଟା ଆଙ୍ଗେଲ ମିଶିଲେ 180 ଡିଗ୍ରୀ ହେଲେ ତାହାକୁ କ'ଣ କୁହାଯିବ ନା supplementary angle. So example is 70 degree plus 110 degree is equal to 180 degree. Okay.
ଆଜି ଆପଣ ଦୁଇଟି ଭିଡ଼ିଓ ପାଇବେ। ଗୋଟେ ହେଉଛି ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ, ଆଉ ଗୋଟେ ଖାଲି ଆଙ୍ଗେଲ୍ସ ବିଷୟରେ। ମୁଁ ସେଟା ଗୋଟେ ବର୍ତ୍ତମାନ ଅପଲୋଡ଼ କରିଦେବି, ଆଉ ଗୋଟେ ଆପଣଙ୍କୁ ଇଭିନିଂରେ ଅପଲୋଡ଼ କରିଦେବି। ଓକେ, ଦୁଇଟି ଯାକ ଭିଡ଼ିଓ ଆପଣ ଦେଖିପାରିବେ, ବୁଝିପାରିବେ। ବହୁତ ସରଳ ସରଳ ସହଜ ଭାଷାରେ ବୁଝା ହେଇଛି। ତେଣୁ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକି।